ପୋଲିସକୁ କରୋନା ଭୟ। ରାଜ୍ୟର ବିଭିନ୍ନ ଥାନା କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ସେହି ଥାନାଗୁଡ଼ିକୁ ବନ୍ଦ କରିଦିଆଯାଇଛି। ମାଲକାନଗିରି ମଡେଲ ଥାନାରେ ମଧ୍ୟ ଦୁଇ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ମଡେଲ ଥାନାକୁ ବନ୍ଦ କରିଦିଆଯାଇ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଆଜି ମାଲକାନଗିରିରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 430କୁ ବୃଦ୍ଧି ପାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 247 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ 182ଟି ସକ୍ରିୟ ମାମଲା ରହୁଛି। ଏହାରି ଭିତରେ ମଡେଲ ଥାନାର ଦୁଇ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଥାନାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି।
କଥାରେ ଅଛି, ଥାନା ପାଇଖାନା ଓ ଡାକ୍ତରଖାନା ଏଗୁଡ଼ିକରେ କେବେ ତାଲା ପଡ଼େ ନାହିଁ। ତେବେ କରୋନା ମହାମାରୀ ସବୁକିଛି ଓଲଟ ପାଲଟ କରିଦେଇଛି। ରାଜ୍ୟର ବିଭିନ୍ନ ଥାନାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଥାନାଗୁଡ଼ିକ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏବଂ ପୋଲିସ ଡିଜିଙ୍କର ସେହି ଆଦେଶ ପରେ ଏ ହେଉଛି ମାଲକାନଗିରି ମଡେଲ ଥାନାର ଚିତ୍ର। ଆପଣ ଦେଖିପାରୁଛନ୍ତି, ମଡେଲ ଥାନାରେ ତାଲା ପଡ଼ିଛି, ଥାନା ପରିସର ସମ୍ପୂର୍ଣ୍ଣ ଖାଁ ଖାଁ। ବର୍ତ୍ତମାନ ଥାନାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯାଇଛି। ଯେଉଁ ମାଲକାନଗିରିର ପୁରୁଣା ଥାନା ପରିସର ରହିଛି, ଯେଉଁ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ରହିଛି, ଏସ୍ଡିପିଓ କାର୍ଯ୍ୟାଳୟ ନିକଟସ୍ଥ ଏନର୍ଜି ପୋଲିସ ଷ୍ଟେସନ, ସେଠାକୁ ବର୍ତ୍ତମାନ ମଡେଲ ଥାନାକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଥାନାର ଯେଉଁ ମୁଖ୍ୟ ଗ୍ରିଲ୍ ରହିଛି, ମୁଖ୍ୟ ଫାଟକ ରହିଛି, ସେଠାରେ ବର୍ତ୍ତମାନ ତାଲା ଝୁଲୁଛି। ଏଠାରେ କର୍ମଚାରୀଙ୍କୁ ମୁତୟନ କରିଦିଆଯାଇଛି। ଯେଉଁ ସବୁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ନିଜ ନିଜ ଅଭିଯୋଗ ନେଇ, ସେମାନଙ୍କୁ ବୁଝେଇ ଦିଆଯାଉଛି। ନୂତନ ଯେଉଁ ଥାନା ପରିସର ରହିଛି, ଏନର୍ଜି ପୋଲିସ ଷ୍ଟେସନ କ୍ୟାମ୍ପସକୁ ଯିବା ଲାଗି କୁହାଯାଉଛି। ଆପଣ ଦେଖିପାରୁଛନ୍ତି, ଜଣେ କର୍ମଚାରୀ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କୁ ଆପଣ କ'ଣ କହୁଛନ୍ତି?
ସାର୍, ସେମାନଙ୍କୁ ଆସିଲେ ସାର୍, ଅଭିଯୋଗକାରୀମାନଙ୍କୁ ଆସିଲେ ସେମାନଙ୍କୁ ବୁଝାସୁଝା କରି, ଯେହେତୁ ପୁରୁଣା ଥାନା ପାଖରେ ଯେଉଁ ଏନର୍ଜି ପୋଲିସ ଷ୍ଟେସନ ଅଛି, ସେଇଟାରେ ପଠାଯାଉଛି। ସେମାନଙ୍କୁ ସେଠି ବୁଝାସୁଝା କରି ତାଙ୍କର କାମଦାମ କରାହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ କର୍ମଚାରୀ ମଧ୍ୟ ଥାନା ସାମ୍ନାରେ ଜଣକୁ ରଖାଯାଇଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବୁଝାଇବା ପାଇଁ। ଦେଖିପାରୁଥିବେ, ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଏଠାରେ ଲେଖାଯାଇଛି, କୌଣସି ଏକ ଅପରିହାର୍ଯ୍ୟ କାରଣବଶତଃ ମାଲକାନଗିରି ଥାନା ପରିସର ଆଗାମୀ କିଛି ଦିନ ନିମନ୍ତେ ବନ୍ଦ ରହିବ। ଥାନାର ସମସ୍ତ କାର୍ଯ୍ୟବିଧି ଏସ୍ଡିପିଓ ଅଫିସ ନିକଟସ୍ଥ ଏନର୍ଜି ପୋଲିସ ଷ୍ଟେସନରେ ଅନ୍ୟ ଆଦେଶ ପର୍ଯ୍ୟନ୍ତ ନିର୍ବାହ କରାଯିବ। ନିଶ୍ଚିତ ଭାବରେ ଏହି କାର୍ଯ୍ୟାଦେଶ ପରେ କିମ୍ବା ଏହି ଅର୍ଡ଼ର ପରେ ବର୍ତ୍ତମାନ ଆଜିଠାରୁ, ଆଜି ସକାଳୁ ବର୍ତ୍ତମାନ ଏନର୍ଜି ପୋଲିସ ଷ୍ଟେସନରେ ଯେଉଁ ମଡେଲ ଥାନା କାର୍ଯ୍ୟକାରୀ ହେଉଛି। ତେବେ ମଡେଲ ଥାନାର ଚିତ୍ର କ'ଣ ରହିଛି, ଆସନ୍ତୁ ଦେଖିବା। ଏ ହେଉଛି ଅସ୍ଥାୟୀ ମଡେଲ ଥାନାର ଚିତ୍ର। ଆପଣ ଦେଖିପାରୁଥିବେ, ପୂର୍ବରୁ ଯେଉଁ ଏନର୍ଜି ପୋଲିସ ଷ୍ଟେସନ ରହିଥିଲା, ସେଇ ଏନର୍ଜି ପୋଲିସ ଷ୍ଟେସନ କ୍ୟାମ୍ପସରେ ବର୍ତ୍ତମାନ ଥାନା କାର୍ଯ୍ୟକାରୀ ହେଉଛି। ଆପଣ ଦେଖିପାରୁଛନ୍ତି, ଭିତରେ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଥାନା ଆଇଆଇସି ମଧ୍ୟ ରହିଛନ୍ତି। ଯଦିଓ ବର୍ତ୍ତମାନ ଅଭିଯୋଗକାରୀଙ୍କ କୌଣସି ପ୍ରକାର ଭିଡ଼ ଏଠାରେ ନାହିଁ, ତେବେ ନର୍ମାଲି ଫଙ୍କସନ୍ କରିବ ଯେମିତିକି ମଡେଲ ଥାନା କାର୍ଯ୍ୟକାରୀ ହେଉଥିଲା। ସେଥିପାଇଁ ପୁରାପୁରି ବ୍ୟବସ୍ଥା ରହିଛି। ଯଦିଓ ଘରଟି ଛୋଟ, 12 ବାଇ 15 କୋଠିରେ ଦୁଇଟି ରୁମ୍ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଆଇଆଇସିଙ୍କ ଚାମ୍ବର। ଛୋଟ କୋଠରୀ ଭିତରେ ଆଇଆଇସି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ପୁରା ସେବା ଯୋଗାଇ ଦିଆଯିବ, ଯେଉଁ ମାଲକାନଗିରି ଜନସାଧାରଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଯାହା ଥାନା ଅଧିକାରୀ କହିଛନ୍ତି। ଏବଂ କେତେ ଦିନ ଏଠାରେ ଥାନା କାର୍ଯ୍ୟକାରୀ କରିବ ସେ ନେଇ ବିଶେଷ କିଛି ସୂଚନା ନାହିଁ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ କିମ୍ବା ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରାଯାଇଛି, କେବେ ଏହି ଏନର୍ଜି ପୋଲିସ ଷ୍ଟେସନ କ୍ୟାମ୍ପସରୁ ପୁରୁଣା ସ୍ଥାନକୁ ଫେରିଯିବ ମାଲକାନଗିରି ମଡେଲ ଥାନା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।